ନମସ୍କାର, ବିଟ୍ସ ଆଣ୍ଡ ବାଇଟ୍ସ ବାଇ ଶିବାନୀର ଆଉ ଗୋଟିଏ ରିଫ୍ରେସିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ସୌନ୍ଦର୍ଯ୍ୟ କ୍ଷେତ୍ରରେ କୋରାପୁଟ ମାଟିର ଝିଅମାନେ ବର୍ତ୍ତମାନ ନିଜ ପାଦକୁ ଦୃଢ଼ କରିବାରେ ଲାଗିଲେଣି। ଜାତୀୟ ହେଉ ଅଥବା ଅନ୍ତର୍ଜାତୀୟ, ସବୁ ସ୍ତରରେ ପହଞ୍ଚି ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ସହିତ କୋରାପୁଟ ମାଟିର ଗୌରବକୁ ଦ୍ୱିଗୁଣିତ କରିଛନ୍ତି ଆମ କୋରାପୁଟ ମାଟିର ଏଇ ଝିଅମାନେ। ତେବେ ସୌନ୍ଦର୍ଯ୍ୟର ଏହି ଧାରାରେ ଆଉ ଗୋଟିଏ ନାମ ଯୋଡ଼ି ହୋଇଛି, ସେ ହେଉଛି କୋଟପାଡ଼ର ଝିଅ ପ୍ରାଞ୍ଜଲ ପାତ୍ର। ତେବେ ଆସନ୍ତୁ ତାଙ୍କ ସହିତ ଆଜି ସିଧାସଳଖ ଭାବରେ କଥା ହେବା ଏବଂ ଜାଣିବା ତାଙ୍କର ଯାତ୍ରା ସମ୍ପର୍କରେ।
ନମସ୍କାର।
ହାଇ ପ୍ରାଞ୍ଜଲ, କେମିତି ଅଛ?
ହ୍ୟାଲୋ, ମୁଁ ବହୁତ ଭଲ ଅଛି।
ନିହାତି ଭାବରେ ମୁଁ ତମ ସକ୍ସେସର ଜର୍ଣ୍ଣି ତ ଜାଣିଛି, କିନ୍ତୁ ମୁଁ ଚାହିଁବି ସଂକ୍ଷେପରେ ଆମ ଦର୍ଶକ ବନ୍ଧୁମାନଙ୍କୁ ତୁମେ ତୁମ ଜର୍ଣ୍ଣି ବିଷୟରେ କୁହ।
ଜର୍ଣ୍ଣି ଗୋଟେ ଲାଇଫ୍ର ଜର୍ଣ୍ଣିର କିଛି ବି ଡେଷ୍ଟିନେସନ୍ ପଏଣ୍ଟ ନଥାଏ, but dreams, hope and struggle is very important in life. A blind ଜର୍ଣ୍ଣିରେ dreams, Hope ଆଉ ଷ୍ଟ୍ରଗଲ୍ ବହୁତ ଇମ୍ପର୍ଟାଣ୍ଟ। ସୋ ହଁ, ମୋ ଜର୍ଣ୍ଣି ବହୁତ ବହୁତ ଆମେଜିଂ ଥିଲା। ସୋ ମୁଁ ମୋ ମୋଟୋକୁ ଜାଣିଲି ମୋ ଜର୍ଣ୍ଣିରେ। ମୁଁ ରିଅଲାଇଜ୍ କଲି କି ପ୍ରାଞ୍ଜଲ କିଏ। ଛୋଟବେଳରୁ ହିଁ ମୋତେ ଆକ୍ଟିଂ, ମଡ଼େଲିଂ ଏତେ ନାହିଁ, ଆକ୍ଟିଂର ବହୁତ ଇଣ୍ଟରେଷ୍ଟ ଥିଲା। ବଟ୍ ଧୀରେ ଧୀରେ ଆଜ୍ I grew up, ମୋ ଫ୍ୟାମିଲି ସପୋର୍ଟ ବି ମୋତେ ଟିକେ କମ୍ ମିଳିଲା। Middle class family, that means education is very important. Modeling, acting, these are not important for them. ତ ଧୀରେ ଧୀରେ ଯେଉଁ ବି ମୁଭିଜ୍ ଦେଖେ, ମୁଁ ତା'ର ସ୍କ୍ରିପ୍ଟ ଲେଖିଥାଏ। ମୋ ପାଖେ ବହୁତ ସାରା ସ୍କ୍ରିପ୍ଟ ପେପର୍ସ ଅଛି, ଯେଉଁଟାକି ମୁଁ ନିଜେ ନିଜେ ଆକ୍ଟିଂ କରେ। ସେଇ ଡାଇଲଗ୍ ଡେଲିଭରି, ମୋନୋଲଗ୍ ବହୁତ ସାରେ ମୁଁ କରେ ମିରର ସାମ୍ନାରେ। ପ୍ୟାରେଣ୍ଟସ୍ ଦେଖିକି ବହୁତ ସକ୍ ହେଇଗଲେ କି ୟାକୁ କ'ଣ ହେଲା। ବଟ୍ ଧୀରେ ଧୀରେ ତାଙ୍କ ପ୍ୟାରେଣ୍ଟସ୍କୁ ବି ଜଣାପଡ଼ିଲା କି ଇଏ ବହୁତ ଆକ୍ଟିଂ ଆଉ ମଡ଼େଲିଂକୁ ନେଇକି ବହୁତ ସକ୍ ଅଛି। ତାପରେ ମୁଁ ସେକେଣ୍ଡ ମୋର +2ଟା ମୁଁ ସରେଇଦେଲି। ଦେନ୍ ମୁଁ ଯେବେ ଗ୍ରାଜୁଏସନ୍ ପଢ଼ିଲି ବିଜ୍ଞାନ କଲେଜ କୋରାପୁଟରେ, ସେବେ ଧୀରେ ଧୀରେ ମୋତେ ଲାଗିଲା କି ନା, ମୁଁ ମୋ ମନରେ ଯେଉଁ ଇଚ୍ଛା ଅଛି, ମୋତେ ସେଇଟା ହିଁ କରିବାର ଅଛି। କେତେଟା ପ୍ୟାରେଣ୍ଟସ୍ ବ୍ରଡ୍ ମାଇଣ୍ଡେଡ଼ ଥିଲେ ବି ବୁଝିପାରନ୍ତିନି। Understanding is very important. ଯେବେ ଯାଇ ତମେ ମନର କଥା ମା ବାପାଙ୍କୁ କହିବନି, ତାଙ୍କେ ଜାଣିବେ କ'ଣ? ଧୀରେ ଧୀରେ ମୁଁ ନିଜ ଉପରେ ବିଲିଭ୍ ରଖିଲି। ଯେତିକି ସବୁ ନେଗେଟିଭ୍ କମେଣ୍ଟସ୍ ଆସିଛି, ମୁଁ ତାକୁ ପଜିଟିଭ୍ ୱେରେ କନଭର୍ଟ କଲି, because life ଯେତେ ଯାଏ ଆମକୁ କିକ୍ ମାରିନି, ଆମେ ଆଗକୁ ଯିବାନି।
ତ ପ୍ରାଞ୍ଜଲକୁ ଏଇଠି ପଚାରିବାକୁ ଚାହିଁବି ଯେ ପ୍ରାଞ୍ଜଲ ହେଉଛନ୍ତି ସେଇ ଝିଅ ଯିଏ ସୌନ୍ଦର୍ଯ୍ୟର ପରିଭାଷାକୁ ପ୍ରାୟ ଚେଞ୍ଜ କରିଦେଲେ। କାହିଁକିନା ପ୍ରତ୍ୟେକ ଜଣ ଯଦି ସୁନ୍ଦର ମୁଁ କାହାକୁ ବି ପଚାରିବି, ସମସ୍ତେ ଚାହାନ୍ତି ଜଣେ ପତଳା ହେଇଥିବ, ଟିକେ ସ୍ଲିମ୍ ଟ୍ରିମ୍ ହେଇଥିବ ଆଉ ରଙ୍ଗରେ ବି ପୁରା ଗୋରା ହେଇଥିବ। କିନ୍ତୁ ପ୍ରାଞ୍ଜଲ ସେ ସବୁର ଡେଫିନେସନକୁ ଗୋଟେ ଚେଞ୍ଜ କରିଦେଇଛନ୍ତି। ତ ଏ ବିଷୟରେ ପ୍ରାଞ୍ଜଲ କ'ଣ କହିବେ?
Beauty is inside you. Realization is very important. ଆମକୁ ଏଇଟା ରିଅଲାଇଜ୍ ଆଜି ଯେ ହେଇନି କି ଆମ ଭିତରେ କ'ଣ ବ୍ୟୁଟି ଅଛି। ଗଡ଼୍ ମାନେ ଭଗବାନ ଏମିତି ହିଁ କାହାକୁ ବନେଇକି ପଠେଇ ନାହାନ୍ତି, କିଛି ନା କିଛି ଭଲ ଗୁଡ୍ କ୍ୱାଲିଟିଜ୍ ଥିବ। So representation is very important. ଯେଉଁ ବି ଜାଗାକୁ ଆମେ ଯାଉ, ଏଇଟା ଆମ ଉପରେ ଡିପେଣ୍ଡ କରେ କି ଆମେ କେମିତି ରିପ୍ରେଜେଣ୍ଟ କରୁଛୁ ନିଜକୁ। ସବୁ ଆକ୍ଟିଭିଟିଜ୍ରେ ଆମ ବ୍ୟୁଟି ଥାଏ।
ବୋଧହୁଏ ସେଇଥିପାଇଁ ହିଁ କୁହାଯାଇଛି ଯେ beauty lies in the eyes of the beholder. ତ ପ୍ରାଞ୍ଜଲ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେଭେଲର ଯେଉଁ ଫ୍ୟାସନ୍ ଫିଏସ୍ଟା ଅଛି, ଯାହାର କି ବର୍ତ୍ତମାନ ଫାଇନାଲ ଶ୍ରୀଲଙ୍କାରେ ହେବାକୁ ଯାଉଛି, ତ ତମେ ଆଜ୍ ଏ ଫାଇନାଲିଷ୍ଟ ସେଇଠି ଯିବ। ତ ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ସେମି ଫାଇନାଲରେ ପହଞ୍ଚିଥିଲ, ତ ସେବେ ସେଇଠାକାର ଜର୍ଣ୍ଣି କେମିତି ଥିଲା?
ବହୁତ ଡିଫରେଣ୍ଟ ଥିଲା। ସୋ ସେଠି ଡିଫରେଣ୍ଟ ଷ୍ଟେଟ୍ର ଝିଅମାନେ ଥିଲେ। ମୁଁ ଫାର୍ଷ୍ଟରେ ବହୁତ ନର୍ଭସ୍ ଥିଲି କି କ'ଣ ହେବ, ସେମିଫାଇନାଲରେ ଯଦି କିଛି ହେଇଗଲା ପ୍ରୋବ୍ଲେମ୍, ଦେନ୍ ମୁଁ ଡିସ୍କ୍ୱାଲିଫାଏ ହେଇଗଲି। ବଟ୍ ଡେଡିକେସନ୍, ମୁଁ ବହୁତ ଡେଡିକେଟେଡ଼ ଥିଲି ମୋ ୱାର୍କକୁ ନେଇକି, because I meant to be this, I meant for this. ସେଇଠି ଗୋଆରେ ସେମିଫାଇନାଲ୍ ହେଲା ପରେ ମାନେ ବହୁତ ସାରା ଝିଅ ମିଶିଲେ ମୋ ସହିତ। ବଟ୍ ମୁଁ ନର୍ଭସ୍ ହେଲି, ବଟ୍ ମୁଁ ଶୋ କଲିନି କି ମୁଁ ନର୍ଭସ୍ ଅଛି। ବଟ୍ ଦେନ୍ ଯେବେ ଆମର ଇଣ୍ଟରାକ୍ସନ୍ ସେସନ୍ ଆସିଥିଲା, ଆମକୁ ଇଚ୍ ଆଣ୍ଡ ଏଭ୍ରି ଝିଅ ସହିତ ଇଣ୍ଟରାକ୍ଟ କରିବା ମନା କରାଯାଇଥିଲା। ଜଷ୍ଟ ପଚରାଥିଲା କି କୁହନ୍ତୁ କିଏ କାହାର କମ୍ପିଟିଟର୍। ସୋ ସବୁ ନିଜ ନିଜର କମ୍ପିଟିଟର୍କୁ ଶୋ କଲେ ଫେସ୍ ଦେଖିକି। ବଟ୍ ମୁଁ ନିଜ କମ୍ପିଟିଟର୍ ମୋତେ ହିଁ ନେଲି କି ମୁଁ ନିଜ ସହିତ କମ୍ପିଟ୍ କରିବା ଚାହେଁ। ସୋ ତାପରେ ବହୁତ ସାରା ରାଉଣ୍ଡ ହେଲା, ଗୋଟେ ମେକଅପ୍, ଚାରିଟା ଆଉଟଫିଟ୍, ଚାରିଟା ଫଟୋ ସୁଟ୍, ସକାଳୁ ସକାଳୁ fitness session. Literally I was crying, ମୁଁ ବହୁତ କାନ୍ଦୁଥିଲି। ଯେଉଁ କୁହନ୍ତି କି sweats are not sweats, that's glitter.
ଏବେ ପ୍ରାଞ୍ଜଲ, ଏବେ ତ ମୁଁ ଶୁଣୁଥିଲି ଯେ ବହୁତ ସାରା କଣ୍ଟେଷ୍ଟାଣ୍ଟ ଥିଲେ, ଆରାଉଣ୍ଡ 30 କଣ୍ଟେଷ୍ଟାଣ୍ଟ ଥିଲେ। ତ ମୁଁ ପଚାରିବାକୁ ଚାହିଁବି ଯେ ପ୍ରାଞ୍ଜଲ ଭିତରେ କୋଉ ଜିନିଷଟା ଗୋଟେ ୟୁନିକନେସ୍ ଥିଲା, ଯୋଉଟାକି ପ୍ରାଞ୍ଜଲକୁ ଆଜି ଫାଇନାଲିଷ୍ଟ କରେଇଦେଲା?
Reality and originality. ସେଇ ଜିନିଷ I think ମୋତେ, ମାନେ ମୁଁ ନିଜକୁ ଯେତିକି ଗାଇଡ଼ କରିଛି, ଯେତିକି ଜଜ୍ କରିଛି, ମୁଁ ଭାବିଛି, ମାନେ ମୋ ହିସାବରେ ମୋର ଯେଉଁ ରିଆଲିଟି ଆଉ ମୋର ଯେଉଁ ଓରିଜିନାଲିଟି ମୋତେ ଆଗକୁ ନେଇକି ଆସିଛି।
ତ ପ୍ରାଞ୍ଜଲ, ଆଉ ଗୋଟେ କଥା ହେଲା କି ସବୁବେଳେ ତମେ କହି ଆସିଛ ଯେ ତମେ ଗୋଟେ ପ୍ଲସ୍ ସାଇଜ୍ ମଡେଲ ଥିଲ ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କ ଭିତରେ, ତ ନିହାତି ସେଇଟା ବି ତମର ଗୋଟେ ୟୁନିକନେସ୍ ଥିଲା। କିନ୍ତୁ ଯେତେବେଳେ ତମେ ଅନ୍ୟମାନଙ୍କଠୁ ଶୁଣ କି ତମେ ଗୋଟେ ପ୍ଲସ୍ ସାଇଜ୍ ଗର୍ଲ ବା ତମେ ସେଇ ଜିନିଷକୁ ନେଇକି ଜଜ୍ ହୁଅ, ତମେ କ'ଣ ଫିଲ୍ କର?
Actually, size is nothing. ମୁଁ ଚାହିଁଲେ ବି ଜିମ୍ ଯାଇକି ସ୍ଲିମ୍ ବି ହେଇପାରିବି, but I am not doing that. ମୁଁ ଏଇ ଜିନିଷକୁ ପ୍ରୁଭ୍ କରିବା ଚାହେଁ କି ସାଇଜ୍ is Nothing. ମୁଁ ଏଇ ଫିଗରକୁ ନେଇକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ମୁଁ ନିଜକୁ ରିପ୍ରେଜେଣ୍ଟ କରିବା ଚାହୁଁଛି। ପିପୁଲ୍ ଯେଉଁ ଜଜ୍ କରୁଛନ୍ତି, ସ୍ପେଶାଲି କୋରାପୁଟ ଡିଷ୍ଟ୍ରିକ୍ଟର, ତାଙ୍କ ପାଟି ଚୁପ୍ ହେଇଯାଉ, ପାଟି ବନ୍ଦ ଆଉ ତାଳି ବାଜୁ। ସୋ ୟା।
ନିହାତି ଭାବରେ ଏଇ ଜର୍ଣ୍ଣିରେ ଏମିତି କିଛି ଲୋକ ଆସିଥିବେ ଯେଉଁମାନେ ତୁମକୁ ବହୁତ ହିଁ ମୋଟିଭେଟେଡ୍ କରିଥିବେ। ମୁଁ ଆକ୍ଚୁଆଲି ସବୁ ଇଣ୍ଟରଭ୍ୟୁରେ ପଚାରେ ବି ଯେ କେଉଁମାନେ ତୁମକୁ ବହୁତ ମୋଟିଭେଟେଡ୍ କରନ୍ତି, କିନ୍ତୁ ଆଜିର ଇଣ୍ଟରଭ୍ୟୁରେ ମୁଁ ପଚାରିବାକୁ ଚାହିଁବି, ଯେଉଁମାନେ ବି ତୁମକୁ ଡିମୋଟିଭେଟେଡ୍ କରିଛନ୍ତି, ତ ତମେ ସେ ଜିନିଷର ରେସ୍ପନ୍ସ କେମିତି ଦିଅ?
With love, prove them wrong. Actually ମୁଁ ତାଙ୍କୁ ସବୁକୁ, ମାନେ ସେମାନଙ୍କୁ ସବୁକୁ thank you କହିବାକୁ ଚାହୁଁଛି तहे दिल से, because ଯଦି ମୁଁ ସେଇ ଡିମୋଟିଭେଟ୍ ହେଇନଥାନ୍ତି, ମୁଁ ଆଜି ଯାଏ ଲାଇଫ୍ରେ ପହଞ୍ଚି ପାରିନଥାନ୍ତି।
ତ ଯେବେ ବି ଡିମୋଟିଭେଟେଡ୍ ହେଇଛ, ମୁଁ ଜାଣିବାକୁ ଚାହିଁବି ଯେ ଷ୍ଟାର୍ଟିଂରେ ଡିମୋଟିଭେଟ୍ ହେଲା ପରେ ନିହାତି ଭାବରେ ଦୁଃଖ ତ ଲାଗୁଥିବ, ସେଇ ଟାଇମ୍ରେ ନିଜର କାମନେସ୍ କେମିତି ମେଣ୍ଟେନ୍ କରୁଥିଲ?
Mirror is my best friend. So every time ମୁଁ ଯେବେ ଫିଲ୍ ହୁଏ କି ମୁଁ ଡିମୋଟିଭେଟେଡ୍ ହେଉଛି, ମୁଁ ସବୁବେଳେ ନିଜକୁ ନିଜେ ମିରରରେ ଦେଖେ and I ask myself who I am. ମୁଁ ଏଇଠି କାହିଁକି ଆସିଛି, ମୋ ଡ୍ୟୁଟି କ'ଣ? ଏମିତି ହିଁ ହାର ମାନିବାର ମୋର, like, that's not me. I am very powerful. I'm a woman. Women are very powerful. ଏତେ ସବୁ ପାୱାର ଆମ ଭିତରେ ଅଛି, ମୁଁ କାହିଁକି ଡିମୋରାଲାଇଜ୍ ହେବି? So I love my eyes and my smile. ମୁଁ ଯେବେ ମୋ ଆଖି ଆଉ ମୋ ହସକୁ ଦେଖେ, ମୁଁ ଅଟୋମେଟିକାଲି ବହୁତ ଖୁସି ହେଇଯାଏ। ସୋ ୟା।
ପ୍ରାଞ୍ଜଲଙ୍କ ସହିତ ତ କଥା ହେଇକି ମୁଁ ଜାଣିଲି ସେ ଯେତିକି ସ୍ୱିଟ୍ ସେତିକି ବବଲି। ତ ରିସେଣ୍ଟଲି ତୁମର ଗୋଟେ music video, I think, release ହେଇଥିଲା ୟୁଟ୍ୟୁବରେ ବି। ତ ପ୍ରାଞ୍ଜଲକୁ ପଚାରିବାକୁ ଚାହିଁବି, ପ୍ରାଞ୍ଜଲ ଆଗକୁ ମଡେଲିଂରେ ନିଜର କ୍ୟାରିୟର ପରସ୍ୟୁ କରିବେ ନା ଆଜ୍ ଆନ୍ ଆକ୍ଟର?
ହ୍ୟାପିନେସ୍। ଯେଉଁଟା ମୋତେ ହ୍ୟାପି ଫିଲ୍ କରିବ, ମୋ ହାର୍ଟକୁ ଯେଉଁଟା ହ୍ୟାପି ଫିଲ୍ କରିବ, I do that. Acting ଛୋଟବେଳରୁ ମୋତେ ବହୁତ ପସନ୍ଦ ଥିଲା, ଅଛି ଆଉ ରହିବ। ମୁଁ ଆକ୍ଟର୍ସ ପ୍ରିପେୟାର୍ସରେ ମୁଁ ଆକ୍ଟିଂ ଥିଏଟର କୋର୍ସ ବି କମ୍ପ୍ଲିଟ୍ କରିଛି। ICE Balaji ଟେଲିଫିଲ୍ମସରେ ବି ମୁଁ ଆକ୍ଟିଂ କୋର୍ସ କମ୍ପ୍ଲିଟ୍ କରିଛି। ସୋ ମୁଁ ଆକ୍ଟିଂ ଶିଖିଛି। I'm very good learner. ମୋତେ ଶିଖିବା ବହୁତ ପସନ୍ଦ। ମୋତେ ଆପଣ ଯେତେ ଶିଖେଇବେ, ମୁଁ ସେତେ ଶିଖିବି। ତ ଆକ୍ଟିଂ ତ ମୋତେ ବହୁତ ପସନ୍ଦ। In that case modeling ମୋତେ ସେମିତି ହିଁ ବହୁତ ପସନ୍ଦ, କାହିଁକିନା ମୋତେ ଫଟୋସୁଟ୍
ତ ଦୁଇଟା ଭିତରୁ ପ୍ରାଞ୍ଜଲ ଗୋଟେ କୋଉଟା ଚୁଜ୍ କରିପାରିବେନି?
ନାଇଁ, as I said, happiness.
ଯଦି ପ୍ରାଞ୍ଜଲକୁ ଆଗକୁ ଗୋଟେ ଚାନ୍ସ ମିଳିବ ଯେ ମିସ୍ ଇଣ୍ଡିଆ ହେବା ପାଇଁ, ଆଉ ଭାବ କି ତୁମେ ବର୍ତ୍ତମାନ ମିସ୍ ଇଣ୍ଡିଆ ହେଇ ବି ଗଲ, ତମେ ଫର୍ଷ୍ଟ ଓଡ଼ିଶା ପାଇଁ କ'ଣ କରିବ?
ତ I not do the fake promises, like ମୁଁ ଇଲେକ୍ଟ୍ରିସିଟି ବଢ଼େଇବି या फिर ମୁଁ ଗରିବ ଲୋକକୁ ସାହାଯ୍ୟ କରିବି। ମୁଁ କରିବି, ବଟ୍ ମୁଁ ଫେକ୍ ପ୍ରମିସେସ୍ କରିବିନି, because I am not a politician. ଯେଉଁ ସାଇଜ୍ ଆଉ କଲର୍କୁ ନେଇକି ଯେଉଁ ବି ଜଜ୍ କରାଯାଉଛି, ମୁଁ ସେସବୁ ଝିଅଙ୍କ ପାଇଁ କିଛି କରିବି। ମୁଁ ସବୁଙ୍କ ପାଇଁ ଏକ୍ଜାମ୍ପଲ୍ ବନିପାରିବି। ଯେମିତି ମାନେ ବହୁତ ଝିଅମାନଙ୍କ ଭିତରେ ହୋପ୍ ନଥାଏ କି ନାଇଁ, ବୋଧେ ମୋ ଫିଗର ଏମିତି ଅଛି, ମୁଁ ଆଗକୁ କିଛି କରିପାରିବିନି। ମୁଁ ସେମାନଙ୍କର ଗୋଟେ ଛୋଟ ଗ୍ଲିଟରି ବାଲା ହୋପ୍ ବନିବାକୁ ଚାହୁଁଛି କି ସେମାନେ ମୋତେ ଦେଖିଲେ ତାଙ୍କ ନିଜକୁ ଫିଲ୍ ହୁଏ କି ନାଇଁ, yeah, I can do that.
ବର୍ତ୍ତମାନ ପ୍ରାଞ୍ଜଲଙ୍କ ନଜରିଆରୁ ମୁଁ ଜାଣିବାକୁ ଚାହିଁବି ଯେ ଯଦି ଗୋଟେ ସକ୍ସେସଫୁଲ ମଡେଲ ଜଣେ ହେବ, ତାହେଲେ ସେ କୋଉ କୋଉ କ୍ରାଇଟେରିଆକୁ ସାଟିସ୍ଫାଏ କରିବା ଦରକାର?
ସାଟିସ୍ଫାଏ ଫାର୍ଷ୍ଟ ନିଜେ ହେବା ଦରକାର। ନିଜକୁ ଟ୍ରେନ୍ ଅପ୍ କରିବ କି ତମେ କେଉଁ ଜାଗାରେ କେମିତି କମ୍ଫର୍ଟେବଲ୍ ରହିବ and walking style, everything we should learn that. Like, modeling is nothing but it's just a beautiful representation.
କଥା କଥାରେ ତ ପ୍ରାଞ୍ଜଲ, ଆମେ ଆଜି ଏପିସୋଡ ଏଣ୍ଡରେ ଆସିକି ପହଞ୍ଚିଲେଣି, କିନ୍ତୁ ତା ପୂର୍ବରୁ, ଏପିସୋଡ ଏଣ୍ଡ ପୂର୍ବରୁ ତମକୁ ଗୋଟେ କଥା ପଚାରିବାକୁ ଚାହିଁବି। ଯଦି କେବେ ସୋସିଆଲ ୱାର୍କ କରିବାକୁ ତୁମକୁ ଅପରଚ୍ୟୁନିଟି ମିଳୁଛି, ତ ତମେ କେତେ ପସନ୍ଦ କରିବ?
ସୋସିଆଲ ୱାର୍କ କରିବା ମୋତେ ବହୁତ ହି ପସନ୍ଦ। ବହୁତ ସାରା ଲୋକ ଅଛନ୍ତି ଯାହାଙ୍କୁ ନିଜ ଡ୍ରିମ୍ସ ଫୁଲଫିଲ୍ କରିବା ଅପରଚ୍ୟୁନିଟି ମିଳୁନି। ତ ମୁଁ ସେଇ ଝିଅ या फिर ପୁଅ, ତାଙ୍କ ପାଇଁ ମୁଁ କିଛି, ସେମାନଙ୍କ ପାଇଁ ମୁଁ କିଛି କରିବାକୁ ଚାହୁଁଛି।
ଏପିସୋଡ ଏଣ୍ଡ କରିବା ଆଗରୁ ପ୍ରାଞ୍ଜଲକୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି ଯେ ଆଜି ବିଟ୍ସ ଆଣ୍ଡ ବାଇଟ୍ସ ୱିଥ୍ ଶିବାନୀରେ ଆସିକି ପ୍ରାଞ୍ଜଲକୁ କେମିତି ଲାଗିଲା?
ଅବଭିୟସଲି ମୁଁ ଯେବେ ବି ଇଣ୍ଟରଭ୍ୟୁ ଥାଏ, ମୋତେ ବହୁତ ଭଲ ଫିଲ୍ ହୁଏ ଆଣ୍ଡ ଆଜି ମୋତେ କିଛି ସ୍ପେଶାଲ୍ ଫିଲ୍ ହେଲା because ମୋର ଆଜି ଡେଟ୍ ବି ଫାଇନାଲ୍ ହେଇଗଲା କି 27 flying to Colombo. So wishes, ଆପଣମାନଙ୍କର ବ୍ଲେସିଂ ସବୁ ମୋତେ ମିଳିଗଲା। I am so happy and you are very talented and very good. Thank you so much.
ନିହାତି ଭାବରେ ଆଜି ଆମେ କଥା ହେଉଥିଲେ ପ୍ରାଞ୍ଜଲଙ୍କ ସହିତ। ଯେମିତି ପ୍ରାଞ୍ଜଳ ଭାବରେ ସେ କଥା ହୁଅନ୍ତି, ସେତେ ସ୍ୱିଟ୍ ଭାବରେ ସେ ନିଜକୁ ରିପ୍ରେଜେଣ୍ଟ କରିପାରୁଛନ୍ତି। ଆଉ ହଁ, ଆଜି ଏଇ ଏପିସୋଡ଼ ଏଣ୍ଡ ପୂର୍ବରୁ ମୁଁ ବହୁତ କିଛି ଜିନିଷ ପ୍ରାଞ୍ଜଲଙ୍କଠୁ ଶିଖିକି ଗଲି। ଆପଣମାନଙ୍କୁ ମଧ୍ୟ ଆଶା ରଖୁଛି ଯେ ଏଇ ଏପିସୋଡ଼ ଦେଖିଲା ପରେ ସବୁ ଝିଅ କିଛି ନା କିଛି ଶିଖିବେ ଆଉ ନିଜକୁ ଭଲ ପାଇବାକୁ ଆରମ୍ଭ କରିବେ। ଧନ୍ୟବାଦ।